ଫ୍ରେଣ୍ଡସ୍, ଲକ୍ଷ୍ନୌ ସୁପର ଜଏଣ୍ଟସର ଶାନଦାର ବିଜୟ ପରେ ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ ହେଲା ବଡ଼ ପରିବର୍ତ୍ତନ। ଖାସ୍ କରି ଗୁଜରାଟ ଓ କୋଲକାତା ଟିମ୍କୁ ଲାଗିଲା ବଡ଼ ଝଟକା। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଆଇପିଏଲ୍ 2023ର ଏକ ରୋମାଞ୍ଚକର ମୁକାବିଲା, ଯାହାକି ଲକ୍ଷ୍ନୌ ସୁପର ଜଏଣ୍ଟସ୍ ଓ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଲକ୍ଷ୍ନୌ ବାଙ୍ଗାଲୋର ଟିମ୍କୁ ଶେଷ ଓଭରରେ ହରାଇ ମହତ୍ତ୍ୱପୂର୍ଣ୍ଣ 2 ଅଙ୍କ ନିଜ ନାଁରେ କରିଛି। ତା ସହିତ କେଉଁ ଟିମ୍କୁ ଫାଇଦା ମିଳିଛି ଓ କାହାକୁ କ୍ଷତି ସହିବାକୁ ପଡ଼ିଛି, ପୁରା ପଏଣ୍ଟ ଟେବୁଲର ବିସ୍ତୃତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ କାହାକୁ ଚଳିତ ଆଇପିଏଲ୍ର ଚାମ୍ପିୟନ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ତାହେଲେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଏଣ୍ଟ ଟେବୁଲର ବିସ୍ତୃତ ଖବର ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ଲକ୍ଷ୍ନୌ ଓ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ର କିଛି ଆକର୍ଷଣୀୟ ମୁହୂର୍ତ୍ତ ବିଷୟରେ। ଏହି ମ୍ୟାଚ୍ରେ ବାଙ୍ଗାଲୋର ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଓ ପ୍ରଥମ ବ୍ୟାଟିଂ କରି 212 ରନ୍ର ବିଶାଳ ଲକ୍ଷ୍ୟ ଛିଡ଼ା କରିଥିଲା। ସେଥିରେ ମୁଖ୍ୟ ବିରାଟ କୋହଲିଙ୍କ 61 ରନ୍, ଡୁପ୍ଲେସିସ୍ଙ୍କ 79 ରନ୍ ଏବଂ ମ୍ୟାକ୍ସୱେଲଙ୍କ 59 ରନ୍ ରହିଛି। 213 ରନ୍ର ଲକ୍ଷ୍ୟକୁ ପିଛା କରିବା ପାଇଁ ଲକ୍ଷ୍ନୌ ଟିମ୍ ପଡ଼ିଆକୁ ଓହ୍ଲାଇଲା। ଲକ୍ଷ୍ନୌ ପକ୍ଷରୁ ଷ୍ଟୋଇନିସ୍ଙ୍କ 65 ରନ୍, ତାଙ୍କ ସାଙ୍ଗକୁ ନିକୋଲାସ ପୁରନ ମାତ୍ର 19 ବଲ୍ରେ 62 ରନ୍ର ଧୂଆଁଧାର ଇନିଂସ ଖେଳି ଲକ୍ଷ୍ନୌକୁ ଶେଷ ଓଭରରେ ଜିତାଇଲେ। ଏହି ମ୍ୟାଚ୍ ଜିତିଲା ପରେ ଲକ୍ଷ୍ନୌ ଟିମ୍କୁ 2 ଅଙ୍କ ମିଳିଛି। ଚାଲନ୍ତୁ ଜାଣିବା ଆଇପିଏଲ୍ 2023ର ଲେଟେଷ୍ଟ ପଏଣ୍ଟ ଟେବୁଲ୍ କେମିତି ରହିଛି। 10 ନମ୍ବରରେ ରହିଛି ଦିଲ୍ଲୀ କ୍ୟାପିଟାଲ ଟିମ୍। ଦିଲ୍ଲୀ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ତିନୋଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ତିନୋଟି ଯାକ ମ୍ୟାଚ୍ରେ ଦିଲ୍ଲୀକୁ ପରାଜୟ ମିଳିଛି ଓ ମୋଟ 0 ଅଙ୍କ ସହିତ ଦିଲ୍ଲୀ 10 ନମ୍ବର ସ୍ଥାନରେ ରହିଛି। 9 ନମ୍ବରରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ମୁମ୍ବାଇ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଯାକ ମ୍ୟାଚ୍ରେ ଲଜ୍ଜାଜନକ ପରାଜୟ ପାଇଛି ଓ ମୋଟ 0 ଅଙ୍କ ସହିତ ମୁମ୍ବାଇ 9 ନମ୍ବର ସ୍ଥାନରେ ରହିଛି। 8 ନମ୍ବରରେ ରହିଛି ସନରାଇଜର୍ସ ହାଇଦ୍ରାବାଦ ଟିମ୍। ଚଳିତ ଆଇପିଏଲ୍ରେ ହାଇଦ୍ରାବାଦ ମୋଟ ତିନୋଟି ମ୍ୟାଚ୍ ଖେଳି ଗୋଟିଏରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟି ମ୍ୟାଚ୍ରେ ପରାଜିତ ହୋଇଛି। ମୋଟ 2 ଅଙ୍କ ସହ ହାଇଦ୍ରାବାଦ 8 ନମ୍ବର ସ୍ଥାନରେ ରହିଛି। 7 ନମ୍ବରରେ ରହିଛି ବିରାଟ କୋହଲିଙ୍କ ବାଙ୍ଗାଲୋର ଟିମ୍। ଚଳିତ ଆଇପିଏଲ୍ରେ ବାଙ୍ଗାଲୋର ଟିମ୍ ମୋଟ ତିନୋଟି ମ୍ୟାଚ୍ ଖେଳି ଗୋଟିଏରେ ବିଜୟ ସହ ଦୁଇଟି ମ୍ୟାଚ୍ରେ ପରାଜିତ ହୋଇଛି। ରନ୍ ରେଟ୍ ଆଧାରରେ ବାଙ୍ଗାଲୋର ମୋଟ 2 ଅଙ୍କ ସହ 7 ନମ୍ବର ସ୍ଥାନରେ ରହିଛି। 6 ନମ୍ବରରେ ରହିଛି ପ୍ରୀତି ଜିଣ୍ଟାଙ୍କ ପଞ୍ଜାବ ଟିମ୍। ପଞ୍ଜାବ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ତିନୋଟି ମ୍ୟାଚ୍ ଖେଳିଛି, ଦୁଇଟିରେ ବିଜୟୀ ହୋଇଛି ଓ ଗୋଟିଏ ମ୍ୟାଚ୍ରେ ପରାଜିତ ହୋଇଛି। ମୋଟ 4 ଅଙ୍କ ସହ ପଞ୍ଜାବ 6 ନମ୍ବର ସ୍ଥାନରେ ରହିଛି। 5 ନମ୍ବରରେ ରହିଛି ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ତିନୋଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇଛି ଓ ଗୋଟିଏ ମ୍ୟାଚ୍ରେ ପରାଜୟର ସ୍ୱାଦ ଚାଖିଛି। ରନ୍ ରେଟ୍ ଆଧାରରେ ମୋଟ 4 ଅଙ୍କ ସହ ଚେନ୍ନାଇ 5 ନମ୍ବର ସ୍ଥାନ ଦଖଲ କରିଛି। 4 ନମ୍ବରରେ ରହିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ୍ସ। ଗୁଜରାଟ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ତିନୋଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ଦୁଇଟିରେ ବିଜୟୀ ହୋଇଛି ଓ ଗୋଟିଏରେ ପରାଜୟର ସମ୍ମୁଖୀନ ହୋଇଛି। ରନ୍ ରେଟ୍ ଆଧାରରେ ମୋଟ 4 ଅଙ୍କ ସହ ଗୁଜରାଟ 4 ନମ୍ବର ସ୍ଥାନରେ ରହିଛି। 3 ନମ୍ବରରେ ରହିଛି କୋଲକାତା ନାଇଟ୍ ରାଇଡର୍ସ ଟିମ୍। କୋଲକାତା ଟିମ୍ ଚଳିତ ଆଇପିଏଲ୍ରେ ମୋଟ ତିନୋଟି ମ୍ୟାଚ୍ ଖେଳି ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇଛି ଓ ଗୋଟିଏରେ ପରାଜୟର ସମ୍ମୁଖୀନ ହୋଇଛି। ରନ୍ ରେଟ୍ ଆଧାରରେ ମୋଟ 4 ଅଙ୍କ ସହ କୋଲକାତା ଟିମ୍ 3 ନମ୍ବର ସ୍ଥାନ ଦଖଲ କରିଛି। 2 ନମ୍ବରରେ ରହିଛି ରାଜସ୍ଥାନ ରୟାଲ ଟିମ୍। ରାଜସ୍ଥାନ ଟିମ୍ ଚଳିତ ଆଇପିଏଲ୍ରେ ତିନୋଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇଛି ଓ ଗୋଟିଏ ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ରନ୍ ରେଟ୍ ଆଧାରରେ ରାଜସ୍ଥାନ 4 ଅଙ୍କ ସହ 2 ନମ୍ବର ସ୍ଥାନ ଦଖଲ କରିଛି। 1 ନମ୍ବରରେ ରହିଛି ଲକ୍ଷ୍ନୌ ଟିମ୍। ଲକ୍ଷ୍ନୌ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ଚାରୋଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟୀ ହୋଇଛି ଓ ମାତ୍ର ଗୋଟିଏ ମ୍ୟାଚ୍ରେ ପରାଜୟର ସ୍ୱାଦ ଚାଖିଛି। ମୋଟ 6 ଅଙ୍କ ସହ ଲକ୍ଷ୍ନୌ ଟିମ୍ ଚଳିତ ଆଇପିଏଲ୍ର ଲେଟେଷ୍ଟ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।